ଯେନ୍ ଆଡ଼େ ଦେଖିଲେ କୁଢ଼ କୁଢ଼ ମଇଲା ଜଗଡ଼ା, ପାତ୍ ପକାବାର ଲାଗି ବି ଜାଗା ନାଇଁନ। ଗନ୍ଧେ ଫାଟି ପଡୁଛେ ଏରିଆ, ରାସ୍ତା ଉପରେ ଚାଲୁଛେ ନାଲିର ପାଏନ୍। ଏନ୍ତା ଅବସ୍ଥାନେ ଅଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ଗାଁର ପରିମଳ ବ୍ୟବସ୍ଥା। ସବୁନୁ ବଡ଼ କଥା ହଉଛେ, ଇଟା ହଉଛେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଗାଁ। ବର୍ଷ ବର୍ଷ ଧରିକରି ଏନ୍ତା ଅବସ୍ଥା ରହିଥିଲା ବେଲକେ କାହାର ଧ୍ୟାନ ବି ନାଇଁନ। ମନିଚ୍ଛା ଜଗଡ଼ା କେଚଡ଼ା ଫିଙ୍ଗି ଦଉଛନ୍ ଲୋକ୍, ଆର୍ ହେଥିର୍ ଲାଗି ଟିକେ ବର୍ଷା ହେଲେ ଡ୍ରେନ୍ ପାଏନ୍ ଘରକେ ପଶୁଛେ, ରାସ୍ତା ଉପରେ ଚାଲୁଛେ ନାଲିର ପାଏନ୍। ଗୁଟେ ଆଡ଼େ ଲୋକ୍ ବି ନାଇଁ ସଚେତନ ହେବାର୍, ଆର୍ ଗୁଟେ ଆଡ଼େ ବର୍ଷ ବର୍ଷ ଧରିକରି ଡ୍ରେନ୍ ସଫା ବି ନାଇଁ ହେବାର୍।
ବିଲକୁଲ ସଫାସୁଫି ନାଇଁ ହେବାର୍, ସବୁ ପାଏନ୍ ପୁରା ଦୁକାନ ଭିତରେ ଢୁକୁଛେ ଆର୍ ପୁରା ଏଇଟା ହେଇଯାଉଛେ। ଏଇଟା ଆମେ ଖାଲି ସଫା କରବାର୍ ଲାଗି ଟିକେ ଇଏ କରୁଛୁ, ପ୍ରଶାସନକେ ଜଣାଉଛୁ ଟିକେ। ପୁରା ପାଟି ହେଇଗଲାନ, ଦେଖୁଛନ୍ ପୁରା ସବୁ ମଇଲା ଯେତିକି ସବୁ ରୋଡ଼ଟା ଆସିକି ସବୁ ପାଟି ପୁଟା ହେଇଗଲାନ, ସବୁ ପକେଇ ଦଉଛନ୍, ପାଟି ହେଇଗଲାନ।
ଖାଲି ନାଲିଟା ସବୁ କେତେ କହି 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 ଥକି ଗଲୁନ ଆମେ, କିଏ ଆମର୍ କଥା ଶୁନବାର୍ ନାଇଁ କେ। ହଁ, ପୁରା ଭାଙ୍ଗି ଭୁଙ୍ଗା କରି କାଦ ହଦ କାଦ ଗୁର୍ଦୁ ହେଇଯାଇଛେ। ହଁ, ଗନ୍ଧି ଯାଉଛେ, ରହି ନାଇଁ ହଉଛେ, ପୁରା ଘରକେ ଆମର୍ ଗନ୍ଧ ବାସ୍ନା ଫେର୍ ଯାଉଛେ।
ବରଷ ବରଷ ହେଲା ବିଗିଡ଼ିଛେ ଇନର ପରିମଳ ବ୍ୟବସ୍ଥା। ମଶା ମାଛି ମାନେ 24 ଘଣ୍ଟା ଭନ ଭନଉଛନ୍, ଖରାପ ପରିବେଶ ଭିତରେ ରହୁଛନ୍ ଲୋକ। ସିଆଡ଼େ ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚରାବାନୁ ସମାଧାନ ଲାଗି ଚେଷ୍ଟା କରବେ ବୋଲିକରି ସେ କହିଛନ୍।
ଏକ୍ଜାକ୍ଟ ଲୋକେସନଟା ଆମକୁ ଲେଖିକି ଦେଲେ ଆମେ ସେଟା ଇନକ୍ୱାରି କରିକି ଦେଖିବା, because Rampur is a big area. ଏମିତି କହିଲେ ସବୁ ଜାଗାରେ ଇନକ୍ୱାରି କରିବାଟା ଟିକେ କଷ୍ଟ, ସମୟ ବେଶୀ ଲାଗିବ। ତ ଯୋଉ ଜାଗା ପାଇଁ ଆପଣ କହୁଛନ୍ତି, ସେଟା ସ୍ପେସିଫିକ୍ ଆଡ୍ରେସ୍ କି ସେଇ ଲେନ୍ଥଟା ଆମକୁ ଦେଇଦେଲେ ଆମେ ସେଟା ଇମିଡିଏଟ୍ ବେସିସ୍ରେ ଇନକ୍ୱାରି କରିକି ଦେଖିବା ଏବଂ କେମିତି ସଲ୍ଭ ହେଇପାରିବ ସେଟା ମଧ୍ୟ ଦେଖିବା।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।